ବେଙ୍ଗଲରେ ବିଏସ୍ଏଫ୍ ଆକ୍ସନ ଆରମ୍ଭ କରିଛି। ପଶ୍ଚିମବଙ୍ଗରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାଂଲାଦେଶଠୁ କେମିତି ପଶ୍ଚିମବଙ୍ଗ ବର୍ତ୍ତି ରହିବ ଏବଂ କୌଣସି ଅନୁପ୍ରବେଶ ହେବ ନାହିଁ, ସେଇଥିପାଇଁ ଏ ପୁରା ପ୍ରକ୍ରିୟା ଆରମ୍ଭ କରିସାରିଛି ବିଏସ୍ଏଫ୍। ବିଏସ୍ଏଫ୍ର ଆକ୍ସନ ଆରମ୍ଭ ହୋଇଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ପଶ୍ଚିମବଙ୍ଗରେ ଏଥର ଅନୁପ୍ରବେଶକାରୀଙ୍କୁ ନୋ ଏଣ୍ଟ୍ରି। ଭାରତ ବାଂଲାଦେଶ ସୀମାକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିବା ପାଇଁ ସୀମା ସୁରକ୍ଷା ବଳ ଏବଂ ଭୂମି ସୁଧାର ବିଭାଗ ପଶ୍ଚିମବଙ୍ଗର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ଜମି ସର୍ଭେ ଏବଂ ସୀମା ନିର୍ଦ୍ଧାରଣ କାମ ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ନବନିର୍ବାଚିତ ରାଜ୍ୟ ସରକାର ନିଜର ପ୍ରଥମ କ୍ୟାବିନେଟ୍ ବୈଠକରେ ବିଏସ୍ଏଫ୍କୁ ପ୍ରାୟ 600 ଏକର ଜମି ହସ୍ତାନ୍ତର କରିବାକୁ ମଞ୍ଜୁରୀ ଦେବା ପରେ ଏଭଳି ପଦକ୍ଷେପ ଆରମ୍ଭ ହୋଇଛି। ସୀମା ସିଲ୍ ପାଇଁ 45 ଦିନର ଅଛି ଡେଡଲାଇନ୍। ମାଲଦାର ହବିବପୁର ବ୍ଲକ ଏବଂ କୁଚବିହାର ଭଳି ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳରେ ଭୂମି ସୁଧାର ବିଭାଗର ଟିମ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମିକୁ ମାପଚୁପ ଏବଂ ସୀମା ଚିହ୍ନଟର କାମ ଜାରି ରଖିଛନ୍ତି। ବିଏସ୍ଏଫ୍କୁ କଣ୍ଟା ତାର ବାଡ଼ ଲଗାଇବା ପାଇଁ ସମସ୍ତ ଆବଶ୍ୟକ ଜମି 45 ଦିନ ମଧ୍ୟରେ ହସ୍ତାନ୍ତର କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ 27 କିଲୋମିଟର ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ ଆବଶ୍ୟକ ଜମି ଆସନ୍ତା 2 ସପ୍ତାହ ମଧ୍ୟରେ ହସ୍ତାନ୍ତର ହେବ। 456 କିଲୋମିଟର ଲମ୍ବ ସୀମାରେ ତାରବାଡ଼ ବୁଲାଯିବ। ପଶ୍ଚିମବଙ୍ଗ ବାଂଲାଦେଶ ସହିତ ସବୁଠାରୁ ଲମ୍ବା ଅନ୍ତର୍ଜାତୀୟ ସୀମା ଯୋଡ଼ି ରଖିଛି। ପଶ୍ଚିମବଙ୍ଗ ସହିତ ବାଂଲାଦେଶର ପ୍ରାୟ 2217 କିଲୋମିଟର ସୀମା ରହିଛି। 1648 କିଲୋମିଟର ସୀମା ପୂର୍ବରୁ ତାରବାଡ଼ ଦ୍ୱାରା ସୁରକ୍ଷିତ ଅଛି। ବାଡ଼ ନଥିବା ସୀମା ପ୍ରାୟ 569 କିଲୋମିଟର, କିନ୍ତୁ ଯାହା ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଏବଂ ଫେନ୍ସିଂ ପାଇଁ ଉପଯୁକ୍ତ 456 କିଲୋମିଟର ସୀମାରେ ତାରବାଡ଼ ପାଇଁ ଜମି ସର୍ଭେ ଚାଲିଛି।